ନମସ୍କାର, ମୁଁ ଡଲି, ଡଲି ଫୁଡ଼୍ କର୍ଣ୍ଣରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ କୋବି ଡାଙ୍ଗର ଗୋଟେ ବହୁତ ବଢ଼ିଆ ରେସିପି ସେୟାର କରିବି। ଆଉ କୋବି ଡାଙ୍ଗ ଆମ ଦେହ ପାଇଁ ବହୁତ ହେଲ୍ଦି ହେଇଥାଏ ଆଉ ଖାଇବାରେ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଆଉ ସାଧାରଣତଃ ଲୋକମାନେ ଏ କୋବି ଡାଙ୍ଗକୁ ୱେଷ୍ଟ ଭାବିକି ଫୋପାଡ଼ି ଦିଅନ୍ତି। ଆଉ ଆପଣମାନେ ବି ଏଭଳି ଭାବରେ ଥରେ ବନେଇକି ଦେଖନ୍ତୁ, ତାହେଲେ ଆପଣ ୟାର ଟେଷ୍ଟ ମଧ୍ୟ ଜାଣିପାରିବେ। ଆଉ କୋବି ଡାଙ୍ଗର ଏଇ ରେସିପିଟା ବହୁତ ସିମ୍ପଲ୍, ଆଉ ଯେତିକି ବନେଇବାରେ ସିମ୍ପଲ୍, ଖାଇବାରେ ମଧ୍ୟ ସେତିକି ଟେଷ୍ଟି। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିନେବା। ଏଇଠି ମୁଁ 3ଟା ଫୁଲକୋବିର ଡାଙ୍ଗ ନେଇଛି ଆଉ ତା ସହିତ ଗୋଟେ ବନ୍ଧାକୋବିର 1/4 ପାର୍ଟ ନେଇଛି। ବେଶୀ ଆମକୁ ଏଥିରେ ବନ୍ଧାକୋବି ଦରକାର ନାହିଁ। ତ ସବୁଠୁ ଫାଷ୍ଟରେ ଆମେ ଏଇ ଯେଉଁ ଫୁଲକୋବିର ଯେଉଁ ଡାଙ୍ଗ ଅଛି, ସେ ଡାଙ୍ଗ ଗୁଡ଼ିକ ଆମେ ଭାଙ୍ଗିକି ବାହାର କରିଦେବା। ଆଉ ତାର ଯେଉଁ ଏଇ ମଝି ପାର୍ଟଟାକୁ ଆମେ ବିଲକୁଲ ଫୋପାଡ଼ିବାନି, ଏଇଟା ଖାଇବାରେ ବହୁତ ଟେଷ୍ଟି ଲାଗିଥାଏ। ଆଉ ଏଇଠି ଆପଣ ଦେଖିପାରୁଥିବେ, ଏଇଟା ଯେଉଁ ଫୁଲକୋବିର ତଳ ଭାଗଟା, ସେଇଟା ମୁଁ ସକାଳେ ତରକାରୀ ବନେଇଥିଲି, ତ ସେଇ ତଳ ଭାଗଟାକୁ ମୁଁ ରଖିଛି, ସେଇଟା ବି ମଧ୍ୟ ଖାଇବାରେ ବହୁତ ଟେଷ୍ଟି ଲାଗିଥାଏ। ଏଇ ଡାଙ୍ଗର ଯେଉଁ ଚାରିପଟ ସାଇଡ଼୍ ଗୁଡ଼ାକୁ ଆମେ ଛୁରୀରେ ଏଭଳି ଭାବରେ କାଟିଦେବା। ସେଗୁଡ଼ା ବିଲକୁଲ ଭଲ ଲାଗିବନି ଖାଇବାରେ, କିନ୍ତୁ ତାର ଯେଉଁ ମଝି ଭାଗଟା ବହୁତ ଟେଷ୍ଟି ଲାଗିଥାଏ। ଏଇ କୋବି ଡାଙ୍ଗର ଏଇ ମଝି ଭାଗଟା ଆଉ ବାକି ଯେଉଁ ଫୁଲକୋବିର ଯେଉଁ ତଳ ଭାଗଟା, ସେଇଗୁଡ଼ା ସବୁ ଆମେ ଛୋଟ ଛୋଟ କରିକି କାଟିଦେବା। ତା ସହିତ ଏବେ ଚାଲନ୍ତୁ ଏଇ କୋବି ଡାଙ୍ଗ ଗୁଡ଼ିକ ମଧ୍ୟ ଏଇଠି କାଟିବା। ଏ ଡାଙ୍ଗ ଗୁଡ଼ିକ ଫାଷ୍ଟ ଛୁରୀରେ ଏମିତି ଲମ୍ବା ଲମ୍ବା କରିକି କାଟି ନେବେ, ପତଲା ପତଲା ଷ୍ଟ୍ରିପ୍ ଭଳିଆ। ତାପରେ ୟାକୁ ଛୋଟ ଛୋଟ କରିକି କାଟି ନେବେ। ଯେତେ ଆପଣ ଛୋଟ କାଟିବେ, ଯେତେ ଚୁନ ଚୁନ କରିକି କାଟିବେ ନା, ସେତେ ୟାର ଟେଷ୍ଟ ବହୁତ ବଢ଼ିଆ ବଢ଼ିଥାଏ। ଏଠି ଦେଖନ୍ତୁ, ମୁଁ 3ଟା କି 4ଟା ଡାଙ୍ଗ ଏକା ସାଙ୍ଗରେ ନେଇଛି, ତାକୁ ପତଲା ପତଲା କରିକି ଷ୍ଟ୍ରିପ୍ ଭଳିଆ କାଟି ନେଇଛି। ତାପରେ ୟାକୁ ଆମେ ଏକା ସାଙ୍ଗରେ ଛୋଟ ଛୋଟ କରିକି କାଟି ନେବା। ଆଉ ଏଠି ମୁଁ କୋବି ଡାଙ୍ଗ ଆଉ ତା କୋବିର ଯେଉଁ ମଝି ଭାଗଟା ସେଇଟା ଆଉ ବନ୍ଧାକୋବି ସବୁଗୁଡ଼ିକୁ ପୁରା ଛୋଟ ଛୋଟ କରିକି କାଟିକି ନେଇଛି। ଏବେ ୟାକୁ ଆମେ ଧୋଇଦେବା। ଆଉ ଏଇଠି ମୁଁ ଗୋଟେ ଜାଲି ଝୁଡ଼ି ନେଇଛି, ସେଇଥିରେ ଆମେ ୟାକୁ ସବୁ ଟ୍ରାନ୍ସଫର୍ କରିନେବା। ଆଉ ୟାକୁ ଧୋଇକି 5-10 ମିନିଟ୍ ପର୍ଯ୍ୟନ୍ତ ପାଣି ନିଗିଡ଼ିବା ପର୍ଯ୍ୟନ୍ତ ଛାଡ଼ିଦେବା। ତ ସେଇ ଭିତରେ ମୁଁ ଏପଟେ ଗୋଟେ ପ୍ୟାନ୍ ବସେଇଛି। ପ୍ୟାନ୍ରେ 2 ବଡ଼ ଚାମଚ ସୋରିଷ ତେଲ ଆଡ଼୍ କରିଦେଇଛି। ତେଲ ଭଲସେ ଗରମ ହେଇଗଲା ପରେ ଅଧା ଚାମଚ ପଞ୍ଚଫୁଟଣକୁ ଭଲ ଭାବରେ ଫୁଟିବାକୁ ଦେବା। ଆଉ ପଞ୍ଚଫୁଟଣ ଭଲ ଭାବରେ ଫୁଟି ହେଇସାରିଲା ପରେ ଏଠି ମୁଁ 2ଟା କଞ୍ଚା ଲଙ୍କା ଆଉ 5ରୁ 6ଟା ରସୁଣକୁ ଦର ଛେଚା କରିକି ଏଥିରେ ଆଡ଼୍ କରିଛି। ବେଶୀ ଛେଚିବେନି, ବାସ୍ ହାଲକା ହାଲକା ଛେଚିଦେବେ। ଛେଚିକି ଏଥିରେ ଆଡ଼୍ କରିବା। ୟାକୁ ବାସ୍ 30 ସେକେଣ୍ଡରୁ 1 ମିନିଟ୍ ଫ୍ରାଏ କରିବା। ତା ଫ୍ରାଏ ହେଇସାରିଲା ପରେ ଏଥିରେ ମୁଁ ଶୁଖିଲା ଲଙ୍କା 2ରୁ 3ଟା ଛିଡ଼େଇକି ନେଇଛି, ତାକୁ ଆଡ଼୍ କରିଦେବା। ଆଉ ଏଇଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଭଳି ଭାବରେ ସରୁ ସରୁ କରି କାଟିକି ନେଇଛି, ତାକୁ ମଧ୍ୟ ଏଇ ତେଲରେ ଫ୍ରାଏ କରିନେବା ଭଲ ଭାବରେ। ପୁରା ଗୋଲ୍ଡେନ୍ ବ୍ରାଉନ୍ ଏଥିରେ କରିବା ଦରକାର ନାହିଁ, ବାସ୍ ହାଲକା ଟିକେ ପିଆଜଟା ଫ୍ରାଏ ହେଇସାରିଲା ପରେ କୋବି ଡାଙ୍ଗ ଆଉ ଯେଉଁ ବନ୍ଧାକୋବି କାଟିକି ରଖିଥିଲେ ତାକୁ ଆଡ଼୍ କରିଦେବା। ଏବେ ଏଇଠି ମୁଁ ଗୋଟେ ଆଳୁକୁ ଛୋଟ ଛୋଟ କରିକି କାଟିକି ନେଇଛି, ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେବା। ଏବେ ଏଇ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବେ। ଆଉ ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ। ଆଉ ଏଇଠି ମୁଁ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିଦେଇଛି। ମୁଁ ଏଠି ଗୋଟେ ଛୋଟ ଚାମଚ ଲୁଣ ଆଡ଼୍ କରିଛି। ଆପଣଙ୍କ ଟେଷ୍ଟ ହିସାବରେ ଆପଣ ଟିକେ କମ୍ ବେଶୀ ମଧ୍ୟ କରିପାରିବେ। ଆଉ ଏସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ଏବେ ୟାକୁ ଆମେ ଘୋଡ଼େଇ ଦେବା। ଘୋଡ଼େଇକି ଲୋ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଆଉ ଏଠି ଦେଖନ୍ତୁ, 5 ମିନିଟ୍ ହେଇସାରିଲାଣି ଆଉ ଭଜା ଆମର ବନିକି ପୁରା ରେଡ଼ି ହେଇଛି। କୋବି ଗୁଡ଼ିକ ମଧ୍ୟ ସିଝି ବି ଯାଇଛି। ଆଉ ଏବେ ୟାକୁ ଆମେ ଭଲ ଭାବରେ ଟିକେ ମିକ୍ସ କରିନେବା। ଆଉ ଏଇଥିରେ ଗୋଟେ ମୁଠା ମୁଁ ଏଠି ଧନିଆ ପତ୍ର ଆଡ଼୍ କରିଛି। ଏଇ ଭଜାରେ ଧନିଆ ପତ୍ର ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ନିଶ୍ଚୟ ଏଥିରେ ଆଡ଼୍ କରନ୍ତୁ। ୟାର ଟେଷ୍ଟ ଆଉ ଫ୍ଲେଭର୍ ବହୁତ ବଢ଼ିଆ ହେଇଥାଏ ଏଇ ଧନିଆ ପତ୍ର ଯୋଗୁଁ। ତ ଏଇଠି ଆମର ଭଜା ବନିକି ବିଲକୁଲ ରେଡ଼ି ହେଇଛି। ତ ଚାଲନ୍ତୁ ଏବେ ୟାକୁ ଆମେ ସର୍ଭ କରିନେବା। ଆପଣ ଏଇ କୋବି ଡାଙ୍ଗକୁ ଏଇଭଳିଆ ବନେଇକି ଗରମ ଭାତ ସହିତ ନହେଲେ ପଖାଳ ସହିତ ସର୍ଭ କରନ୍ତୁ, ଖାଇବାରେ ବହୁତ ଟେଷ୍ଟି ଲାଗିବ। ଆପଣ ଏଇଭଳି ଭାବରେ କୋବି ଡାଙ୍ଗକୁ ଥରେ ଭାଜନ୍ତୁ ଆଉ କେଉଁ ଭଳିଆ ବନିଲା ମୋ ସହିତ କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଆଶା କରୁଛି ଆଜିର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ରେସିପି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତାହେଲେ ମୋର ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତ ଆଜି ପାଇଁ ଏଇଠି ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର।